ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। କାଲି ଆପଣମାନେ ଦେଖିଥିବେ ଯେ ଜଣେ ପିତା, ଅସହାୟ ପିତା, ତା ଛୁଆକୁ ଆଣିକି, ବହୁତ କମ୍ ବୟସ ହେବ, ସେ ଛୁଆକୁ ଆଣିକି ସିଧା ମେଡ଼ିକାଲରୁ ଆଣିକି, ତାର ସାଲାଇନ୍ ଲାଗିଛି, ମେଡ଼ିକାଲରୁ ଆଣିକି ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ, ପତିତ ପାବନ ଜଗନ୍ନାଥଙ୍କ ସାମ୍ନାରେ ନେଇକି ରଖିଦେଲା ଆଉ କହିଲା, ଜଗା, ଇଏ ତୋ ପୁଅ, ଆକୁ ରକ୍ଷା କର। କଥାବାର୍ତ୍ତାରୁ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଲା ଯେ ଯେତିକି ସେବାୟତ ଭାଇ ସମସ୍ତେ କହିଲେ ଯେ ଏଇ ଛୁଆଟି ମାନେ ତାର ମସ୍ତିଷ୍କରେ, ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ଅଛି ଆଉ ଡକ୍ଟର କିଛି କରିପାରିବେନି। ଡକ୍ଟର ସବୁ ହାତ ଉପରକୁ କରିଦେଲେ, କହିଲେ ଆଉ ଆମେ କିଛି କରିପାରିବୁନି, ସବୁ ଜଗନ୍ନାଥ ସାହା। ସେ ବ୍ୟକ୍ତି ଜଣକ, ତାଙ୍କ ପିତା ଜଣକ ସିଧା ତାଙ୍କୁ ମେଡ଼ିକାଲରୁ ସେ ଛୁଆକୁ ଉଠେଇକି ନେଇକି ଆସିଲେ। ଯେମିତି ଆପଣ ଥମ୍ବନେଲ୍ ଦେଖିପାରୁଥିବେ, ବିଭିନ୍ନ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଯାଇକି ଦେଖିପାରିବେ ଯେ ଆଗରୁ ବି ବହୁତ ଥର ଏମିତି ହେଇଛି, କିନ୍ତୁ ସମସ୍ତେ ମନର କୋହକୁ ଲୁଚେଇକି ଆସନ୍ତି। ଇଏ ପୁରା ଦେଖେଇକି ମାନେ ପତିତ ପାବନ ଜଗନ୍ନାଥଙ୍କ ସାମ୍ନାରେ ରଖିଦେଲେ, ଥୋଇଦେଲେ ଆଉ କାନ୍ଦିବାକୁ ଲାଗିଲେ ଭୋ ଭୋ। ସମସ୍ତେ ଦେଖିକି ଆମେ ବି, ମୋତେ ବି ଦୁଃଖ ଲାଗିଲା। ତାପରେ ଯେତିକି ସେବାୟତ ଭାଇ ଥିଲେ କହିଲେ, ପତିତ ପାବନ ଜଗନ୍ନାଥ ପାଖକୁ ନେଇକି ଯାଅ। ଦେଖନ୍ତୁ ମହାପ୍ରଭୁଙ୍କ କୃପା ଦେଖନ୍ତୁ, ତାଙ୍କୁ ପତିତ ପାବନ ଜଗନ୍ନାଥଙ୍କ ସାମ୍ନାରେ ରଖିବା ମାତ୍ରେ ହିଁ ତାଙ୍କୁ ତୁଳସୀ ପତ୍ର ଦିଆଗଲା। ଯେତେବେଳେ ତୁଳସୀ ପତ୍ର ଦିଆଗଲା, ସେ ଛୁଆ ପାଖରେ ରଖାହେଲା, ତୁଳସୀ ପତ୍ର ତାକୁ ଦିଆଗଲା, ସେ ଛୁଆ ହଲୁ ନଥିଲା, ତାର ମୁଣ୍ଡ ବି ହଲିବାକୁ ଆରମ୍ଭ କଲା। ତାପରେ ଯେତିକି ସେବାୟତ ଭାଇମାନେ ଥିଲେ, ଭକ୍ତମାନେ କହିଲେ, 22 ପାଚରେ ନେଇକି ଟିକେ ଶୁଆଇ ଦିଅ। 22 ପାଚରେ ତାକୁ ଶୁଆ ହେଲା, ସେମିତି ସାଲାଇନ୍ ଲାଗିଛି, ଆପଣ ଥମ୍ବନେଲ୍ ଦେଖିପାରୁଥିବେ। 22 ପାଚରେ ଯାଉଛନ୍ତି ସେ ପିତା। ତାପରେ ଯାଇକି ସେ ଗରୁଡ଼ ସ୍ତମ୍ଭ ସାମ୍ନାରେ ଯାଇକି ଠିଆ ହେଲେ, ମହାପ୍ରଭୁଙ୍କୁ କହିଥିବେ। ତାପରେ ସେ କୁଆଡ଼େ ଗଲେ, କ'ଣ ହେଲେ ଜଣା ପଡ଼ିନି, କିନ୍ତୁ ମହାପ୍ରଭୁ ତାଙ୍କୁ ଭଲ କରିଦେବେ। ଆଉ ସମସ୍ତଙ୍କୁ କୁହାଯାଉଛି ଯେ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ମୁଁ ବି ପ୍ରାର୍ଥନା କରୁଛି ମହାପ୍ରଭୁଙ୍କ ପାଖରେ କାଲିଠାରୁ ଯେ ସେ ଛୁଆଟି ଭଲ ହେଇଯାଉ କେମିତି। ଯେତେବେଳେ କୃଷ୍ଣଙ୍କ କଥା ଆସେ ସେତେବେଳେ ଆପଣ ଗୀତା କହିପାରିବେ, କିନ୍ତୁ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ କଥା ଆସେ, କୃଷ୍ଣଙ୍କର ସବୁଠାରୁ କରୁଣାମୟୀ ଦୟାମୟ ଅବତାର, ସେତେବେଳକୁ ଗୀତା କାମ କରେନି। ସେତେବେଳକୁ ଖାଲି ସିଏ ମହାପ୍ରଭୁ ହେଉଛନ୍ତି ଆମର ଘରର ମୁଖ୍ୟ, ଆମର ପିତା, ଆମର ସାଙ୍ଗ, ଆମର ଭାଇ, ଆମର ବାପା, ଆମର ସବୁ କିଛି, ଆମର ହି is everything. ତେଣୁକରି ଆମେ ମାଗିବୁନି ତାଙ୍କୁ କାହାକୁ ମାଗିବୁ? ତାଙ୍କୁ ଯଦି ନ ମାଗିବୁ ଆମେ ଆଉ କାହାକୁ ମାଗିବୁ? ମହାପ୍ରଭୁ ହରି, ତମେ ଶୁଣୁଛ, ତମେ ଦେଖୁଛ, ସେ ଛୁଆଟିକୁ ଠିକ୍ କରିଦେବ। ଦୁନିଆରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଠିକ୍ ଠାକ୍ ରଖ ମହାପ୍ରଭୁ, ସମସ୍ତଙ୍କୁ ଠିକ୍ ଠାକ୍ ରଖ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।